ଆମ ସହିତ ଶୀତଳ ତରଙ୍ଗ ବେଉରିଆ ସାର୍ ମଧ୍ୟ ଅଛନ୍ତି। ସାର୍, ଯେତେବେଳେ ଏନସିଡବ୍ଲ୍ୟୁଙ୍କର ଏ ଟ୍ୱିଟ୍କୁ ଆପଣ ଦେଖୁଛନ୍ତି, ତା ଦେହରେ ଗୋଟିଏ ଲାଇନ୍ ମଧ୍ୟ ମେନସନ୍ କରାଯାଇଛି କି ମନ୍ତ୍ରୀ, ଦୁଇ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ୟାକୁ ଆପଣ କେମିତି ଦେଖନ୍ତି, ଯେତେବେଳେ ପୂର୍ବରୁ ମଧ୍ୟ ଅବିନାଶ କହୁଥିଲେ କି ନା ଯିଏ ଏତଲା ଦେଇଛନ୍ତି ତାଙ୍କର ଏଥିରେ ମେନସନ୍ ଅଛି, ମନ୍ତ୍ରୀଙ୍କ ନାଁକୁ ନେଇକି କୁହାଯାଇଛି, ନା କୌଣସି ପ୍ରକାର ତଦନ୍ତରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କର ନାଁ ଆସୁଛି, ଏବଂ ବର୍ତ୍ତମାନ ସମୟରେ ଏନସିଡବ୍ଲ୍ୟୁଙ୍କର ଏ ଟ୍ୱିଟ୍ କ'ଣ ଦର୍ଶାଉଛି?
ଦେଖନ୍ତୁ, ମୁଁ ଯଦି ରାଜ୍ୟ ସରକାରଙ୍କ ଜାଗାରେ ହେଇଥାନ୍ତି, ଏ ଟ୍ୱିଟକୁ ସିରିୟସଲି ନେଇନଥାନ୍ତି। ଆଉ ଯଦି କିଛି ଏନ୍ଏସ୍ଡବ୍ଲ୍ୟୁ କିଛି ଏନସିଡବ୍ଲ୍ୟୁ ଯଦି କିଛି ଚିଠି ପଠେଇଛନ୍ତି, ସେ ଚିଠିଟାକୁ I would have thrown into the nearest dustbin. Nearest ଡଷ୍ଟବିନ୍କୁ ମୁଁ ଗୁଡ଼ାଗୁଡ଼ି କରିକି ତାକୁ ପକେଇ ଦିଅନ୍ତି। ଦେଖନ୍ତୁ, କାହିଁକି ମୁଁ ଏକଥା କହୁଛି, କାହିଁକିନା ଏନସିଡବ୍ଲ୍ୟୁ, ମତେ ମଧୁବାବୁ କରେକ୍ଟ କରିବେ ଯଦି ମୁଁ ରଙ୍ଗ ହେଇଥିବି, ଏନସିଡବ୍ଲ୍ୟୁ ବୋଧହୁଏ ଗୋଟେ କ୍ୱାସି ଜୁଡିସିଆଲ ବଡି। ଯଦି କ୍ୱାସି ଜୁଡିସିଆଲ ବଡି ଗୋଟେ ପାର୍ଟିର ମେମ୍ବର ଭଳିଆ ବିହେଭ କରିବେ, ତାହେଲେ ତାଙ୍କୁ କାହିଁକି ସିରିୟସଲି ନିଆହବ? ସେ ଯୋଉ କହୁଛନ୍ତି ରେଜିଗ୍ନେସନ ଦବାର, ଦି ଜଣ ମିନିଷ୍ଟର କିଏ ରେଜିଗ୍ନେସନ ଦବାର ମୁଁ ତ ଜାଣିନି। ଜଣେ ତ କାଲିଠୁ କଣ ଉଠୁଥିଲା ଯେ ଏ ଯୋଉ ଷ୍ଟେଟ ହୋମ ମିନିଷ୍ଟରକୁ, ଆଉ ଗୋଟେ ମିନିଷ୍ଟର କିଏ?
ପ୍ରତାପ ଜେନାଙ୍କ ନାଁ ବି ସେ ନେଇଛନ୍ତି, ପ୍ରତାପ ଜେନାଙ୍କ ନାଁ ବି ନେଇଛନ୍ତି, ପ୍ରତାପ ଜେନାଙ୍କ କଥା ବି ଉଲ୍ଲେଖ କରିଛନ୍ତି।
ଏବେ ଲେଟେଷ୍ଟ ଯୋଉ କହୁଛି, ସେଥିରେ ଯୋଉ ହେଇଛି State Home Minister of State for ହୋମଙ୍କ ଏଗେନଷ୍ଟରେ, ତାଙ୍କ ରେଜିଗ୍ନେସନ ଦେବାର କୌଣସି କାରଣ ହିଁ ନାହିଁ। ତାଙ୍କ ଏଗେନଷ୍ଟରେ ଏଭିଡେନ୍ସ କ'ଣ? ତାହେଲେ ତ ଆଉ କେହି ମିନିଷ୍ଟର ରହିପାରିବେନି। ତାଙ୍କର ଏବେ ତ ୟୁନିୟନ ମିନିଷ୍ଟରଙ୍କର ପୁଅ, Union Home Minister, State Home ମିନିଷ୍ଟରଙ୍କ ପୁଅ ଇନଭଲ୍ଭ ରହିଥିଲା। ସେତେବେଳକୁ ମୁଁ କହିଥିଲି କୌଣସି ରେଜିଗ୍ନେସନ ଦେବାର ଦରକାର ନାହିଁ, କାରଣ ପୁଅ କ'ଣ କଲା, ଇଏ କ'ଣ କରିବେ, ଏକ୍ଜାକ୍ଟଲି ସେମିତି। ତାହେଲେ ତ ଆଉ କେହି ମିନିଷ୍ଟର ରହିପାରିବେନି। ଯିଏ କୁଆଡ଼େ ଗଲା, ତା କିଏ ଫଟୋ ଉଠେଇଦେଲା, ସେ ଯିଏ ଫଟୋ ଉଠେଇଥିଲା ତାର ସିଏ କ'ଣ କଲା ଯଦି, ସେଥିପାଇଁ ମିନିଷ୍ଟରଙ୍କୁ ରେଜିଗ୍ନେସନ ଦେବାକୁ ପଡ଼େ। କିଏ କୋଉ ସ୍କୁଲକୁ ଗଲା, ସେଥିପାଇଁ ରେଜିଗ୍ନେସନ ଦେବାକୁ ପଡ଼େ। କିଏ କୋଉ ଆଟେଣ୍ଡ କଲା କୋଉ ଫଙ୍କସନ, ସେଠି କିଏ କ'ଣ କଲା, ସେଥିପାଇଁ ରେଜିଗ୍ନେସନ ଦେବାକୁ ପଡ଼େ। ତାହେଲେ ତ କେହି ମିନିଷ୍ଟର ରହିପାରିବେନି। ଏଗୁଡ଼ା ସବୁ ଅଟର ନନସେନ୍ସ, ଏଗୁଡ଼ାକୁ ସବୁ ସିରିୟସଲି
ତାପରେ ସାର୍, ଆଉ ଗୋଟେ କଥା ହେଲା, ଉତ୍ତରପ୍ରଦେଶ, ବିହାର ଯୋଉ କ୍ରାଇମ୍ ଏଗେନଷ୍ଟ ଓମେନ୍, ଇଏ ଆସାମ ହଉ, ଯୋଉଠି ବିଜେପି ଶାସିତ ରାଜ୍ୟ ରହିଛି, ଉତ୍ତରପ୍ରଦେଶ, ଏମପି, ବିହାର, ଆସାମ, ଏଇ ଯୋଉ ଚାରୋଟି ରାଜ୍ୟର କଥା, ଯୋଉଠି ଏନସିଆରବି ତାଙ୍କ ଡାଟା ଅନ୍ ରେକର୍ଡ ରହିଛି, ଯୋଉଠି କ୍ରାଇମ୍ ଏଗେନଷ୍ଟ ଓମେନ୍ ଅଧିକ ରହିଛି ସବୁ କ୍ଷେତ୍ରରେ। ପୂର୍ବରୁ କେବେ ଆମେ ଦେଖିଛନ୍ତି କି ଯେ ଏନସିଡବ୍ଲ୍ୟୁ ଏଭଳି ଭାବରେ କାହାକୁ ନୋଟିସ୍ କରିବା, ନା ଇଏ ଏକ ନିର୍ଦ୍ଦିଷ୍ଟ ପଲିଟିକାଲ ମାଇଣ୍ଡ ସେଟ୍ ୟା ପଛରେ ରହୁଛି?
ଦେଖନ୍ତୁ ଅବିନାଶ, ମୁଁ ତ ସେଇଥିପାଇଁ କହିଲି ଯେ ଇଏ ଯୋଉ ଟ୍ୱିଟ୍ କରିଛନ୍ତି ତାକୁ ସିରିୟସଲି ନେବା ଉଚିତ ନୁହେଁ। ଆଉ ଇଏ ଯୋଉ ଲେଟର ପଠଉଛନ୍ତି ତାକୁ ଗୁଡ଼ାଗୁଡ଼ି କରିକି ନିୟରେଷ୍ଟ ଡଷ୍ଟବିନ୍କୁ ପକେଇ ଦେବା କଥା। କାହିଁକି ନା ସିଏ ଜଣେ କ୍ୱାସି ଜୁଡିସିଆଲ ବଡିର ଚେୟାରମ୍ୟାନ ଭଳିଆ ବିହେଭ କରୁନାହାନ୍ତି, ସିଏ ଗୋଟେ ପାର୍ଟିର ମେମ୍ବର ଭଳିଆ ବିହେଭ କରୁଛନ୍ତି। ମୁଁ ସେଇଥିପାଇଁ ବାରମ୍ବାର ଆଗରୁ ବି ବହୁତ ଥର କହିଛି ଯେ ଆପଣ ଯେତେବେଳେ ଆପଏଣ୍ଟମେଣ୍ଟ ଦଉଛନ୍ତି, କ୍ୱାସି ଜୁଡିସିଆଲ ବଡିର ଚେୟାରମ୍ୟାନ ମାନଙ୍କୁ ଆପଏଣ୍ଟମେଣ୍ଟ ଦଉଛନ୍ତି, ସେଟା ପଲିଟିକାଲ ବେସିସରେ ଦିଅନ୍ତୁନି, ସେଟା ଇଣ୍ଡିଭିଜୁଆଲ, ସେଟା ଇମ୍ପାର୍ସିଆଲ ଦିଅନ୍ତୁ, ନହେଲେ ଏଇଭଳିଆ ହବ। ୟାଙ୍କୁ କେହି ସିରିୟସଲି ନେବେନି। କିଏ ୟାଙ୍କୁ ସିରିୟସଲି